ଡକ୍ଟର ଯୋଶୀଲ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜର ଆସିଷ୍ଟାଣ୍ଟ ପ୍ରଫେସର। ସେ ପାଠ ପଢ଼ାନ୍ତି, ପଢ଼ିଛନ୍ତି ଡାକ୍ତର ଆଉ ପଢ଼ାଉଛନ୍ତି ଡାକ୍ତର ଛାତ୍ରଛାତ୍ରୀଙ୍କୁ।
ମୋର ସେଇ ଟିଚିଂରେ ଟିକେ ଇଣ୍ଟରେଷ୍ଟ ଥିଲା। ମାଉଥ୍ ଅର୍ଗାନ୍, ତାପରେ ଫ୍ଲୁଟ୍, ଗିଟାର, କିବୋର୍ଡ଼ ଟିକେ ଟିକେ, ମ୍ୟାଣ୍ଡୋଲିନ୍। ଇନ୍ସପାୟାର ହେଲି ସମୀର ଭାଇଙ୍କଠୁ, ସମୀର ଜେନା। ତ ସିଏ ଥରେ ପରଫର୍ମ କରୁଥିଲେ, ମୁଁ ଦେଖିଥିଲି। ତ ତାପରଠୁ ଗୋଟେ ଆଡ଼ିକ୍ସନ୍ ଟାଇପ୍ସ ଥିଲା। ଇଣ୍ଟରମେଡ଼ିକ୍ସରେ ପାର୍ଟିସିପେଟ୍ କରିଥିଲୁ, ପିଜିଆଇରେ, ପିଜିଆଇ ଚଣ୍ଡିଗଡ଼ରେ ରକ୍ ଶୋ, ସେଇଟାରେ ପାର୍ଟିସିପେଟ୍ କରିଥିଲୁ। ଆଉ ପିଜିଆଇ ରୋହତକରେ ଅନ୍ ଷ୍ଟେଜ୍ କେତେ ସାରା ପ୍ରୋଗ୍ରାମ୍ ସବୁ ଦେଇଥିଲୁ। ପେଣ୍ଟିଂ ହଁ, ଏବେ ଟିକେ ଫ୍ରିକ୍ୱେଣ୍ଟଲି କରୁଛି, but music around 2-3 years ହେଲାଣି ବନ୍ଦ ଅଛି।
ତଥାପି ପ୍ରାକ୍ଟିସରେ ଅଛନ୍ତି?
ପ୍ରାକ୍ଟିସ୍ ନାହିଁ ସେତେ, ଓକେଜନାଲି। ବାପା କରୁଥିଲେ ଆଗେ ପେଣ୍ଟିଂ, ସେଇଠୁ ଟିକେ ଟିକେ। ବାପା ଡ୍ରଇଂ କରନ୍ତି, ତ ମୁଁ ବି କେବେ କେବେ କରେ। ତାପରେ କଲେଜରେ ଟିକେ ଟିକେ କରୁଥିଲି, ତାପରେ ୟୁଟ୍ୟୁବ୍ ଦେଖିକି ବାକି ଶିଖିଲି ସବୁ। ଗୋଟେ ଆଉଟଲେଟ୍ ଥିବା ଦରକାର ମେଡ଼ିକାଲ ଷ୍ଟୁଡେଣ୍ଟସ୍ ମାନଙ୍କୁ ଚ୍ୟାନେଲାଇଜ୍ କରିବା ପାଇଁ। ଫ୍ରଷ୍ଟ୍ରେସନ୍ ଥାଏ, ଡିପ୍ରେସନ୍ ଥାଏ, what ever, ତ ଗୋଟେ ହବି ଆଟଲିଷ୍ଟ, ମାନେ ମୋତେ ଲାଗେ କି it's beneficial.
ହଁ, ତାର ଇଚ୍ଛା ଥିଲା ଗୀତ ଶିଖିବା ଆଉ ଡ୍ୟାନ୍ସ କରିବାର ବି ଇଚ୍ଛା ଥିଲା। କରେ ବି ସେ ଡ୍ୟାନ୍ସ।
ଆଉ ପେଣ୍ଟିଂ?
ପେଣ୍ଟିଂ ପରେ ପରେ ଶିଖିଲା, କଲେଜ ଫଲେଜ ଗଲାବେଳକୁ ସେ ଶିଖିଲା।
ଯେତେବେଳେ ମାନେ ତାଙ୍କର ଯେଉଁ +2 ପରେ ଯେତେବେଳେ ଡାକ୍ତରୀ ଲାଇନକୁ ପଢ଼ିଲେ, ସେତେବେଳେ ଗୀତ ଆରମ୍ଭ କରିଦେଲେ?
ହଁ, କିଛି କିଛି ଶିଖୁଥିଲା ଟିକେ ଟିକେ।
ହେଲେ ଘରେ ଇଆଡ଼େ ପାଠ ପଢ଼ିବା ଆଉ ଗୀତ ଶିଖିବା ଭିତରେ ଆପଣ କେମିତି ମାନେ ଭାବୁଥିଲେ?
ମୋତେ ଜଣା ନାହିଁ, ଏମିତି କିଛି ଫିଲ୍ କରିନି। ମୋତେ ଭଲ ଲାଗେ, ଖୁସି ଲାଗିଲା ଶିଖୁଛି ବୋଲି। ଏମିତିକି ମୋ ଶ୍ୱଶୁର ବି ଖୁସି ହୁଅନ୍ତି, ବଜାଅ ଆଣିକି ବୋଲି ବି କହନ୍ତି।
ଉପନିଷଦରେ ଅଛି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଇଚ୍ଛା ଶକ୍ତି, ଆଗ୍ରହ ଓ ଶ୍ରଦ୍ଧା ବଳରେ ସବୁକିଛି ସାଧନ କରାଯାଇପାରେ। ଜଣେ ଯୁବ ଡାକ୍ତର ଡାକ୍ତରୀ ପାଠ ପଢ଼ାନ୍ତି, କିନ୍ତୁ ସମୟ ମିଳିଲେ ସେ କରନ୍ତି ପେଣ୍ଟିଂ, ସେ ଶିଖନ୍ତି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟରେ ବଜେଇବା ଏବଂ ନିଜେ ସେଥିରେ ଆନନ୍ଦ ପାଇବା ସହ ପରିବାରକୁ ବି ଦେଉଛନ୍ତି ଆନନ୍ଦ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।